ନମସ୍କାର, କଳାକାର କିର୍ତ୍ତୀ ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଗରୁ କଥା ଦେଇଛି ଯେ କିଛି ନୂଆ ନୂଆ ସବୁ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ବୋଲି। ତ ଏ ବ୍ଲଗ୍ରେ ଅଛି ଆମେ ମାନେ ମୋ ଝିଅ ମୋତେ ମେକଅପ୍ କରିଛି ଆଉ କିଛି ଡ୍ୟାନ୍ସର ପାର୍ଟ ମୁଁ ଆପଣମାନଙ୍କୁ ଦେଖେଇବି, ସେମି କ୍ଲାସିକାଲ, କ୍ଲାସିକାଲ। ଯେହେତୁ ମୁଁ ନାଚିଛି ବହୁତ ଦିନ ପରେ, ପ୍ରାକ୍ଟିସ୍ ତ ନାହିଁ, କିନ୍ତୁ ଗୋଟେ ଖୁସିରେ ଜଗନ୍ନାଥଙ୍କୁ ସମର୍ପଣ କରି ଆପଣମାନଙ୍କ ପାଇଁ ତ ପ୍ରୟାସ ଗୋଟେ କରିଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖିବେ ଆଉ ଆପଣମାନଙ୍କର ମତାମତ ଦେବେ। ମୁଁ କେବଳ ଚେଷ୍ଟା ଆରମ୍ଭ କରିଛି, ଆଗକୁ ଆହୁରି ଅନେକ ବାଟ ଯିବାର ଅଛି। ତେଣୁ ଆପଣମାନଙ୍କର ସାଥ ଆଉ ଭଲ ପାଇବା କମେଇବେନି। ତେବେ ଭିଡ଼ିଓଟି ପୁରା ଦେଖିବା ପୂର୍ବରୁ ମୁଁ ଏତିକି କହି ରଖୁଛି ଯେ ପ୍ଲିଜ୍, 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 ଯଦି ଏପର୍ଯ୍ୟନ୍ତ କଳାକାର କିର୍ତ୍ତୀ ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ କରିନିଅନ୍ତୁ। ମୁଁ କଥା ଦେଇଛି ମାନେ ମୋ କଥା ନିଶ୍ଚିନ୍ତ ଭାବରେ ରଖିବି। ଆପଣମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଲା ଭଳି ଏବଂ କିଛି ଶିଖିଲା ଭଳି, କିଛି ଉପକୃତ ହେଲା ଭଳି, କାହା ମନରେ ଦୁଃଖ ନହେଲା ଭଳି ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ନିଶ୍ଚୟ ପହଞ୍ଚିବି। ତାହେଲେ ଆସନ୍ତୁ, ଏଇ ଭିଡ଼ିଓରେ ଯାହା ଯାହା ବି ଅଛି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ମତାମତ ନିଶ୍ଚୟ ଦେବେ। ରହୁଛି, ଧନ୍ୟବାଦ।
ଆରେ ଆସୁନ ଖାଇବୁ। ତମେ ଭୋକ ହେଲାଣି, ମୁଁ ଖାଏ।
ହଁ, ଇଏ ତ ଖାଇଲାଣି ଅଲରେଡି।
ବହୁତ ଜୋରେ ଭୋକ ହେଲାଣି।
ଖାଇଯା, ଖାଇଯା।
ଆସୁନି।
ଖାଇଯା।
ହଉ ହଉ, ଖାଅ ଖାଅ। ମୁଁ ବି ଗୋଟେ ବଢିଆ ଜିନିଷ ଆଣିଛି ଯେ।
ଆମ୍ବ।
ମୁଁ ଦେବିନି ଯେ।
ହଁ, ଦେ, ତୁ କାଟିକି ଆଣିବୁ କି?
ନାଇଁ, ଖାଇବା ଆରମ୍ଭ କରନି, ଡାକୁଛି ପରା ତମକୁ।
ହଉ।
ତମେ ନ ଖାଇଲେ ମୁଁ ଖାଇବି?
ଓ ଓ।
କି ପ୍ୟାର!
ଇଏ ହୋଇନା ବା।
ହଉ ହଉ।
ମୋର ଫେଭରାଇଟ ପଖାଳ।
ଖା ଧନ, ଖା।
ମାଛ ଭଜା, ଆଳୁ ଭର୍ତ୍ତା, ପାମ୍ପଡ଼, ତା ସାଙ୍ଗରେ ସୁଇଟ୍ ମ୍ୟାଙ୍ଗୋ।
ସୁଇଟ୍ ମ୍ୟାଙ୍ଗୋ। ମ୍ୟାଙ୍ଗୋଟା ସୁଇଟ୍ ଅଛି କି ସାୱାର ଅଛି କେମିତି ଜାଣିବ?
ମୋ ପାଟି ଗୋଟେ ପୁରା ଲାଳ ଭଳି ଆରମ୍ଭ ହେଇଗଲାଣି।
ଖାଇଦିଅ।
ଶୀଘ୍ର ଶୀଘ୍ର ଖାଇବା ଆରମ୍ଭ କରିଦେବା। ଦର୍ଶକ ବନ୍ଧୁ, ଆମେମାନେ ଖାଇବା ଆରମ୍ଭ କଲୁ, ଆପଣମାନେ ଘରେ ଆପଣ ଖାଇବା ଆରମ୍ଭ କରନ୍ତୁ।
ଆମର ପ୍ରିୟ ଖାଦ୍ୟ ମୋ ମିଷ୍ଟରଙ୍କର ଉଷୁନା ପଖାଳ। କିନ୍ତୁ ସବୁବେଳେ ଉଷୁନା ପଖାଳ ଉଷୁନା ହୁଏନି, ଅରୁଆ ହୁଏ ଆମ ଘରେ। ଆଜି କିନ୍ତୁ ଉଷୁନା ପଖାଳ। ଏଇଟା କି ମାଛ? ଏଇଟା କି ମାଛ? ମିରିକାଳି ମାଛ ନା?
ମିରିକାଳି ମାଛ।
ମିରିକାଳି ମାଛ ଭଜା। ଆଉ ଯେହେତୁ ସଟଡାଉନ୍, ତେଣୁ ଆଗରୁ ତା ପୂର୍ବରୁ ମାଛ ଆଣିକି ଆମେ ରଖିଦେଇଥିଲୁ ଆଉ ପ୍ଲାନ୍ ବି କରିଥିଲୁ ଯେ ନା, ଆମେ ଗୋଟେ ପଖାଳ ମାଛ ଭଜା ଖିଆ ହବ।
ସେ ମୁଁ ରୋଷେଇ ସାରିଦେଲି ଜଲ୍ଦି ଜଲ୍ଦି ଆଉ।
ହଁ, ମାଛଟା ବେସର ଦିଆ ହେଇକି ଭଜା ହେଇଛି, ମାନେ ମସଲା ଦିଆ ହେଇକି ଭଜା ହେଇଛି। ଆଉ ମାଛ ଭଜାର କ୍ରେଡିଟଟା ଯାଉଛି ମୋ ବଡ଼ ଝିଅ ଶୀତଳ ପଟ୍ଟନାୟକ।
ଆରେ thank you. କ'ଣ ଏଇଟା? ହଁ, ଇଏ ଗୋଟେ ପିଲା ଖାଇଛି ଖାଲି ଦେଖି।
ଦେଖି ଦେଖି ତ।
ଖାଇବା ପାଇଁ ତତେ କ୍ରେଡିଟ୍ ଦିଆହବ।
ହଁ।
ନିଦରେ ଅଛି ଏ ଝିଅ, ଖାଇକି ପଖାଳ ଖାଇ ଆଜି ଶୋଇବ।
ହଁ, ଶୋଇଲାଣି, କିନ୍ତୁ ମାଛ ଭଜାଟା ମୋ ଝିଅ କରିଛି, ବଢ଼ିଆ କିରି କରିଛି। ପଖାଳଟା ବି ମସ୍ତ ମସ୍ତ ହେଇଛି।
ହଉ।
ତ ଆହା, ମାନେ ଆଉ ଏକ ତ ଉଷୁନା ପଖାଳ, ବାସି ପଖାଳ, ଟିକେ ଲେମ୍ବୁ ଚିପୁଡ଼ି ଦେଲେ ଆଉ ତା ଦେହରେ ଦହି ବି ପଡ଼ିଛି। ଏବେ ତ ଖାଲି ଜମିଲା ଆଉ ଖାଲି ପଖାଳ ଖିଆ ହବ ଆଉ ଶୁଆ ହବ ଆଉ।
ଏଇ
ତାହେଲେ ଏବେ ଆମେ ଖାଉଛୁ।
ହୁଁ ହୁଁ
ପୁଣି ଆଉ ଟିକେ ପରେ ଦେଖା ହବ, ଆଗ ଆମେ ଖାଇଦଉ।
ହଁ, ବାଏ।
ତ ଆପଣମାନଙ୍କୁ କହିଥିଲି ଖାଇସାରିଲା ପରେ ପୁଣି ଥରେ ଭେଟ ହେବ। ତ ଝିଅର ଫରମାଇଶ ଅଛି ଯେ ମାମା, ମୁଁ ଆଜି ତୋତେ ମେକଅପ୍ କରିଦେବି, କିନ୍ତୁ ତୁ ଟିକେ ମାନେ ବହୁତ ଦିନ ହେଲାଣି କ୍ଲାସିକାଲ ଡ୍ୟାନ୍ସର କିଛି ଦେଖେଇନୁ, ତ ସେମିତି ଗୀତ ଗାଇ ଆମକୁ ଡ୍ୟାନ୍ସରେ କିଛି ଦେଖେଇବୁ ଆଉ ମେକଅପ୍ ମୁଁ କରିବି। ତ ଯେହେତୁ ସିଏ ମେକଅପ୍ କରିବା ପାଇଁକି ବାହାରିଛି, ସେ ମେକଅପ୍ କରିବ, ମୁଁ ଆପଣଙ୍କୁ କ୍ଲାସିକାଲ ଡ୍ୟାନ୍ସର କିଛି ଷ୍ଟେପ୍ସ ଆଉ ଗୋଟେ ପଦ, ଗୀତର ଗୋଟେ ପଦ ଆପଣମାନଙ୍କୁ କରିକି ଦେଖେଇବି। ତାହେଲେ ଆଉ ଡେରି କାହିଁକି କରିବା? ଆସନ୍ତୁ, ସିଏ ମୋର ମେକଅପ୍ କରିଦେଉ, ତାପରେ ମୁଁ ଆପଣଙ୍କୁ ଆଗକୁ ପୁଣି କ'ଣ ଘଟଣା ଘଟିବ ଦେଖେଇବି, ନୁହେଁ କି? ତାହେଲେ ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ କଳାକାର କିର୍ତ୍ତୀ ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍। ମେକଅପ୍ କରିବାକୁ କହିଲୁ ମାମା।
ଗୁଗୁଲ ହେଲୁ। ମୁଁ କ'ଣ ମିରର?
ଶୁଣୁ, ବେଶୀ ମେକଅପ୍ କରିବୁନୁ, ମାନେ ହାଲକା ମେକଅପ୍।
ହାଲକା ହିଁ କରିବି, କେବଳ ଲିପଷ୍ଟିକ୍ଟା ଛାଡ଼ିଦେବି, ସେଇଟା ତୁ ତ ଲଗେଇବୁ।
ହଁ।
ଧିନ୍ ଧା ତୁ ନା ତା ତେଟ ତିନ୍ ତା ତୁ ନା ଧା ତେଟ ଧିନ୍ ଧା ତୁ ନା ତା ତେଟ ତିନ୍ ତା ତୁ ତିଙ୍ଗ ତକିଟ ତଗ ଦିଗନ ଧେଇ ତା ତିଙ୍ଗ ତକିଟ ତଗ ଦିଗନ ଧେଇ ତା ତିଙ୍ଗ ତକିଟ ତଗ ଦିଗନ। ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। କେଉଁ ସୁରପତି ବେଶ କରିଅଛି, କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା। ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା। ଶ୍ୱେତ ପଦ୍ମ ଆଖି ଦେଖିଲେ ଗୋ ସଖୀ, ଶ୍ୱେତ ପଦ୍ମ ଆଖି ଦେଖିଲେ ଗୋ ସଖୀ, ଚିତ୍ତ କି ବାହୁଡ଼େ ଆଉ। କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ, କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ, କୌସ୍ତୁଭ ଦାଉ ଦାଉ ସେ ଯେ ହିଆ ବୃଷାଳ। ମିଶା ମିଶି ବାରା ନିଧି ଫଳ, ସେ ଯେ ହିଆ ବୃଷାଳ। ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। କେଉଁ ସୁରପତି ବେଶ କରିଅଛି, କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା। ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା। Thank you. ଶେଷରେ ଏତିକି କହିବି, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମତାମତରେ ନିଶ୍ଚୟ ଜଣାଇବେ। ଏଇ ଭଲ ପାଇବା ଏମିତି ଜାରି ରଖିଥାନ୍ତୁ। ଆଗକୁ ଆଉ ଗୋଟେ ନୂଆ ଭିଡ଼ିଓ, କିଛି ନୂଆ ମନୋରଞ୍ଜନର ଖୋରାକ ନେଇ ମୁଁ ଶୀଘ୍ର ଆସିବି, ମୋ ପରିବାର ସହ କଥା ଦେଉଛି। ତେବେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।